ବସୁଧୈବ କୁଟୁମ୍ବକମ ମିଶନର ନବମ ବାର୍ଷିକ ମହୋତ୍ସବ। ବସୁଧୈବ କୁଟୁମ୍ବକମ ମିଶନର ନବମ ବାର୍ଷିକ ମହାମିଳନ ନ୍ୟାୟମୂର୍ତ୍ତି ଭିକାରୀ ଚରଣ ରାଉତ ମହୋଦୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ମିଶନର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ। ମିଶନର ଉପସଭାପତି ଡାକ୍ତର ଅକ୍ଷୟ କୁମାର ମିଶ୍ର ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ ଆମନ୍ତ୍ରଣ କରିଥିଲେ। ଉଦ୍ଘାଟକ ନ୍ୟାୟମୂର୍ତ୍ତି ଭିକାରୀ ଚରଣ ରାଉତଙ୍କ ସହିତ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ। ମିଶନର ସଦସ୍ୟା ନୟନା ମହାନ୍ତି, ନୀଳିମା ମିଶ୍ର, ଗୀତାଶ୍ରୀ ଦାସ, ନିର୍ମଳା ସାହୁ ପ୍ରମୁଖ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ମିଶନର ସଂଗଠନ ସମ୍ପାଦକ ଡାକ୍ତର ଆଲୋକ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ଡାକ୍ତର ଅର୍ଜୁନ କୁମାର ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ମିଶନର ଯୁଗ୍ମ ସମ୍ପାଦକ ପତିତ ପାବନ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ କୁନାଲତା ତ୍ରିପାଠୀ ଏବଂ ଡାକ୍ତର ସୁଲିପ୍ତ ମହାନ୍ତି ମନ୍ତ୍ରପାଠ କରିଥିଲେ। ସକାଳ 9 ଘଟିକାରୁ ଟ୍ରେଜରର ନିହାର ରଞ୍ଜନ ପରିଡ଼ା ଓ ମିଶନର ସହ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବିଶ୍ୱାଳ, ଭଗବତୀ ଖଟୁଆଙ୍କ ଦ୍ୱାରା ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ହେବା ସହିତ ବିଭିନ୍ନ ସଙ୍ଗୀତ ଓ ନୃତ୍ୟ ଗୁରୁମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ନିଗମ କଳ୍ପତରୁ ଆଶ୍ରମର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ପରମହଂସ ଶ୍ରୀମଦ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଓ ଯାଜପୁର ଜାରକା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଶ୍ରୀମଦ ସ୍ୱାମୀ ଦୀନଦୟାଲ ସରସ୍ୱତୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ପୁରୀ ବାଲିଘାଇ କ୍ରିୟାଯୋଗ ଆଶ୍ରମର ପ୍ରମୁଖ ସନ୍ଥ ସ୍ୱାମୀ ସୁଧାନନ୍ଦ ଗିରି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଆଲୋଚନାର ବିଷୟ ଥିଲା ବସୁଧୈବ କୁଟୁମ୍ବକମ ବିଚାରର ନିର୍ଯାସ। ବାରବାଟୀ କଟକ ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ, ମାହାଙ୍ଗା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏମାନଙ୍କ ସହିତ ଶିଖରପୁର ଗୁରୁଦ୍ୱାର କମିଟିର ସଭାପତି ସର୍ଦ୍ଦାର ଗୁରୁଦେବ ସିଂ, ହିନ୍ଦୁ ଓ ମୁସଲିମ ଧର୍ମର ସମନ୍ୱୟରେ ପ୍ରଚାର ପ୍ରସାର କରୁଥିବା ସକିଲ ଅହମ୍ମଦ, ଖ୍ରୀଷ୍ଟ ଧର୍ମକୁ ସମସ୍ତ ଧର୍ମ ସହିତ ସମନ୍ୱୟ ରଖୁଥିବା ରେଭରେଣ୍ଡ ଜୟନ୍ତ ବଂଶୁରା ଇତ୍ୟାଦି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସମସ୍ତ ସାଧୁସନ୍ଥ ମହାତ୍ମାମାନେ ମିଶନର ବିଶ୍ୱ ପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱ ବିଚାରଧାରାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ମିଶନର ସଂଯୋଜକ ବାବୁଲିଧର ନାୟକ ଧନ୍ୟବାଦ ଅର୍ପଣ ପରେ ସଭାସଙ୍ଗ କରାଯାଇଥିଲା। ଶେଷରେ ସମସ୍ତେ କାର୍ତ୍ତିକ ମାସର ସାତ୍ୱିକ ଆହାର ଭୋଜନ କରି ବିଶ୍ୱପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱ ଭାବକୁ ଆପଣାଇ ନେଇଥିଲେ। ଭକ୍ତି ସଭାରେ ସ୍ୱାମୀ ତତ୍ତ୍ୱାନନ୍ଦ ପରମହଂସ, ପ୍ରଫେସର ଉତ୍ତମ ଚରଣ ସାହୁ, ପ୍ରଫେସର ସଞ୍ଜୟ ସାମନ୍ତରାୟ, ପ୍ରଫେସର ଅର୍ଜୁନ ମଲ୍ଲିକ, ପ୍ରଫେସର ସୁଭାଷ ଦ୍ୱିବେଦୀ, ପ୍ରଫେସର ଶେଖ କଲିମୁଲା, ଇଞ୍ଜିନିୟର ପ୍ରମୋଦ କୁମାର ସାହୁ, ବିଜୟ କୁମାର ଧୀର, ଗଣେଶ୍ୱର ଦାସ, ନିମାଇ ଚରଣ ଦାସ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମିଶନର ସଂଯୋଜକ ବାବୁଲିଧର ନାୟକ ଧନ୍ୟବାଦ ଦେବା ପରେ ସଭାସଙ୍ଗ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭାରତ ଭଳିଆ ପବିତ୍ର ମାଟିରେ ଏବଂ କଟକ ଭଳିଆ ଐତିହ୍ୟ ସହରରେ ଏଭଳି କାର୍ଯ୍ୟକ୍ରମ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ନିଶ୍ଚୟ ଚାଲିବ, ଆଗାମୀ ଦିନରେ ଏଇଟା 100% ଫଳପ୍ରଦ ହେବ। ସମାଜରେ ଯୁଗ ଯୁଗରୁ, ବର୍ଷ ବର୍ଷରୁ, ସ୍ୱାଧୀନତା ପୂର୍ବରୁ, ଖ୍ରୀଷ୍ଟ ପୂର୍ବରୁ, ଖ୍ରୀଷ୍ଟାବ୍ଦରେ ଏଭଳି ଶାନ୍ତିପ୍ରିୟ ଭାବେ ଥିଲା। ସ୍ୱାଧୀନତା ପରେ ଯେଉଁ ଅଶାନ୍ତ ହେଇଛି କିମ୍ବା ସ୍ୱାଧୀନତା ପୂର୍ବରୁ, ଏ କାର୍ଯ୍ୟକ୍ରମର ନିହାତି ଗୁରୁତ୍ୱ ରହିଛି। ଏଭଳି କାର୍ଯ୍ୟକ୍ରମ ମୁଁ ଆଶା କରୁଛି ଓଡ଼ିଶାର ବିଭିନ୍ନ ସହରରେ, ବିଭିନ୍ନ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ କରାଯିବା ଦରକାର। ମଣିଷ ଜନ୍ମ ଏକ ପବିତ୍ର ଜନ୍ମ। ଏ ପବିତ୍ର ଜନ୍ମରେ ଯଦି ଆମେ ଆତ୍ମସମୀକ୍ଷା କରିବା, କ'ଣ କରଣୀୟ କାର୍ଯ୍ୟ ଆମର କରାଯିବାର ଆବଶ୍ୟକତା ରହିଛି କରାଯିବ, ଏବଂ କୌଣସି କାର୍ଯ୍ୟ ଆମ କରାଯିବାର ଆବଶ୍ୟକତା ନାହିଁ, ଆମେ ସେ କଥା ଭାବିବା ବି ନାହିଁ, ନିଶ୍ଚିତ ସମାଜରେ ପରିବର୍ତ୍ତନ ଆମେ ଆଶା କରୁଛୁ। ଏଭଳି ପବିତ୍ର ଦିନରେ ଆଜି ଗୋଷ୍ଠାଷ୍ଟମୀ ତିଥିରେ ନିଶ୍ଚିନ୍ତ କାର୍ଯ୍ୟକ୍ରମ ଆମ ସମାଜ ପାଇଁ ଏକ ଲାଭଦାୟକ ହେବ।
ମୁଁ ଭାଗୀରଥୀ ସାହୁ, ବସୁଧୈବ କୁଟୁମ୍ବକମ ମିଶନର ଜଣେ ସେବକର ସେବକ। ଏହା ହିଁ ମୋର ପରିଚୟ।
ଆଜି ଯେଉଁ ବାର୍ଷିକ ଉତ୍ସବ ବସୁଧୈବ କୁଟୁମ୍ବକମ,
ପ୍ରକୃତରେ ଆଜି ବସୁଧୈବ କୁଟୁମ୍ବକମ ମିଶନର ନବମ ବାର୍ଷିକ ମହାମିଳନ ଉତ୍ସବ ଚାଲିଛି। ଏହି ଅବସରରେ ସମସ୍ତ ସାଧୁ ସନ୍ଥ ମହାତ୍ମା, ରାଜନେତା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜଷ୍ଟିସ୍, ବିଭିନ୍ନ ବର୍ଗର ଲୋକ ଏକତ୍ରିତ ହୋଇଛନ୍ତି। ସମସ୍ତ ବର୍ଗର ଲୋକଙ୍କୁ ବସୁଧୈବ କୁଟୁମ୍ବକମ ମିଶନ ଏକତ୍ରିତ କରି ସମସ୍ତଙ୍କ ଭିତରେ ଗୋଟିଏ ସଦ୍ଭାବନା ସୃଷ୍ଟି କରି ସମସ୍ତଙ୍କ ଭିତରେ ବିଶ୍ୱ ପ୍ରେମର ଭାବ କିପରି ଉଦ୍ରେକ ହେଉ, ଏ ବିଚାର ଆଧାରରେ ବସୁଧୈବ କୁଟୁମ୍ବକମ ମିଶନ କାର୍ଯ୍ୟ କରି ଚାଲିଛି। ଆପଣମାନେ ସମସ୍ତେ ଏଇ ବିଚାରରେ ସାମିଲ ହୁଅନ୍ତୁ ଏବଂ ବସୁଧୈବ କୁଟୁମ୍ବକମ ବିଚାରକୁ ବିଶ୍ୱ ସାରା ପ୍ରଚାର ପ୍ରସାର କରନ୍ତୁ। ଏହା ହିଁ ବସୁଧୈବ କୁଟୁମ୍ବକମ ମିଶନର ଲକ୍ଷ୍ୟ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା। ଏ ବସୁଧୈବ କୁଟୁମ୍ବକମ ମିଶନର ଜଣେ ଉପଦେଷ୍ଟା ଏବଂ ତା ସହିତ ବସୁଧୈବ କୁଟୁମ୍ବକମକୁ ବହୁତ ଭଲ ପାଏ ଏଇଥିପାଇଁ ଯେ ଯେଉଁ ମିଶନ ନେଇ ବସୁଧୈବ କୁଟୁମ୍ବକମ ଆଜି ତା'ର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରୁଛି, ତା'ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି କରିବା ଏବଂ ଏ ମିଶନର ମୁଖ୍ୟ ଲକ୍ଷ୍ୟ ହେଲା ଗୋଟେ ସର୍ବଧର୍ମ ସମନ୍ୱୟ ଭିତ୍ତିରେ ଗୋଟିଏ ଆଶ୍ରମ ଗଢ଼ିବା, ଯେଉଁଟାକି ତା'ର କାର୍ଯ୍ୟ ଆଗେଇ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଭ୍ରାତୃଭାବ ଏବଂ ବସୁଧୈବ କୁଟୁମ୍ବକମ ଯାହା କୁହାଯାଏ ଯେ ଭାରତବର୍ଷ ହେଉଛି ଗୋଟେ ଏଭଳି ଦେଶ ଯାହା ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରେରଣା କରିଛି। ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରରେ ବସୁଧୈବ କୁଟୁମ୍ବ କଥା କହିଥିଲେ। ଆଜି ମଧ୍ୟ ସେଇ ବସୁଧୈବ କୁଟୁମ୍ବ କଥା ଆଜି ଭାଗୀରଥୀ ବାବୁ ଏବଂ ଆମ ପରିବାରର ବସୁଧୈବ କୁଟୁମ୍ବ ସମସ୍ତ ପରିବାରର ସଦସ୍ୟମାନେ ଆଜି ସେଇ ଆଭିମୁଖ୍ୟ ନେଇ ବିଭିନ୍ନ ବର୍ଗର ଲୋକମାନଙ୍କୁ, ସାଧୁ ସନ୍ତଠୁ ଆରମ୍ଭ କରି ରାଜନେତାକୁ ଗୋଟିଏ ମଞ୍ଚରେ ସ୍ଥାନିତ କରିଛନ୍ତି, ଏଇଥିପାଇଁ ଯେ ସେମାନଙ୍କ ଭିତରେ ଗୋଟିଏ ଭାବନା ଜାଗ୍ରତ କରେ, ବିଶ୍ୱ ପ୍ରୀତି, ବିଶ୍ୱ ପ୍ରେମ ଜାଗ୍ରତ କରିବା ପାଇଁ ଏ ଆଜିର ଏ କାର୍ଯ୍ୟକ୍ରମ। ଏଥିରେ କେବଳ ଯେ ସାଧୁ ସନ୍ଥମାନଙ୍କୁ ଆମେ ଶୁଣି, ଆଶୀର୍ବାଚନ ଶୁଣି ନିଜକୁ ଆମେ କିଛି ଉପଲବ୍ଧ କରି ସେ କଥା ନୁହେଁ, ଏବଂ ତା ସହିତ ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯିବ। ଯେଉଁମାନେ ସମାଜରେ ଭଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ। ତେଣୁ ଏ ଅବସରରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଭାରତବର୍ଷରେ, ଓଡ଼ିଶାର କଟକର ସର୍ବୋପରି ଆମେ ସମସ୍ତେ ଭାଇଚାରାକୁ ନେଇ ବଞ୍ଚିବା। ଭାଇଚାରାର ବହୁତ ଆବଶ୍ୟକତା ରହିଛି। ଭାଇଚାରା କେବଳ ପାଟିରେ କହିଲେ ହେବନି, ତୁଣ୍ଡରେ କହିଲେ ହେବନି, ଭାଇଚାରା ଅନ୍ତରୁ ନିଭେଇବା ଦରକାର। ଯଦି ଆମେ ସେତିକି ଅନ୍ତରୁ ନିଭେଇ ପାରିବା, ପରସ୍ପରକୁ ଆଲିଙ୍ଗନ କରିବା, ପରସ୍ପରକୁ ସ୍ନେହ କରିବା, ତେଣୁ ଯେଉଁଭଳି ବିଦ୍ୱେଷ ଆଜି ଦେଖାଦେଇଛି, ସେ ବିଦ୍ୱେଷ ଆଗାମୀ ଦିନରେ ଦେଖାଦେବ ନାହିଁ ବୋଲି ଅନ୍ତତଃ ମୁଁ ବିଶ୍ୱାସ କରେ। ଆଉ ପ୍ରକୃତରେ ଭଗବାନ କହିଛନ୍ତି ଏକଶ୍ୱରବାଦ କଥା ସମସ୍ତେ ଆଜି ଉପଲବ୍ଧି, ବିଭିନ୍ନ ଧର୍ମର ଗୁରୁମାନେ ଆଜି ସେଇ ଏକଶ୍ୱରବାଦ କଥା କହିଛନ୍ତି, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସବୁ ଧର୍ମର ଶ୍ରେଷ୍ଠ ହେଉଛି ସେଇଆ, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ଦ୍ୱିତୀୟ ନାସ୍ତି, ତାହେଲେ ଆମେ ସମସ୍ତେ ଏକ ପ୍ରାଣ ହେଇ, ଏକ ମନ ହେଇ ଈଶ୍ୱରଙ୍କୁ ମନେ ପକାଇବା, ଈଶ୍ୱରଙ୍କ ଯେଉଁ ବାଣୀ, ସମସ୍ତଙ୍କୁ ପ୍ରେମ ଏବଂ ସମସ୍ତଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି କରିବା, ଏହା ହେବା ଦରକାର ଆମ ସମସ୍ତଙ୍କର ମାନବୀୟତା। ଯଦି ମାନବ ଧର୍ମକୁ ଆମେ ଉଜ୍ଜୀବିତ କରିବା, ତାହେଲେ ନିଶ୍ଚିତ ଭାବରେ ମାନବ ଧର୍ମ ଉଜ୍ଜୀବିତ ହେବ ଏବଂ ସର୍ବୋପରି ଭାରତବର୍ଷରେ, ସାରା ବିଶ୍ୱରେ ଗୋଟେ ନୂତନ ଦିଗ୍ଦର୍ଶନ ଆସିବ, ନୂତନ ବିଶ୍ୱ ସୃଷ୍ଟି ହେବ।